ଆମର ସାମ୍ବାଦିକମାନେ ଯେତିକି ଲଢ଼େଇ କରି ଆସୁଛନ୍ତି, ସେ ଅପରକ୍ଷେ ଆମର ସାମ୍ବାଦିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବିକୁ ମଧ୍ୟ ଅପହରଣ କରାଯାଉଛି। ଉଦାହରଣତଃ ମୁଁ ଆପଣଙ୍କୁ କହିବି, ସାମ୍ବାଦିକର ଗୋଟେ ଲିଗାଲ ଇମ୍ୟୁନିଟି ହ୍ୟାମ୍ପର୍ଡ଼ ହେଲା, ସେ ପୁଣି ଗୋଟେ ମନ୍ତ୍ରୀର କ୍ୱାର୍ଟରରେ, ଗୋଟେ ଜୀବନ ଜୀବିକାର କଥା। ସେଠି ସେ ମନ୍ତ୍ରୀକି 24 ଆୱାର ଭିତରେ ଆରେଷ୍ଟ କରିବା କଥା, କାହିଁକି ପୋଲିସ ଚୁପ୍ ହେଇକିରି ବସିଛି? ଏଇଟା ଅନ୍ୟ କେଉଁ ରାଜ୍ୟରେ ହେଇଥିଲେ ସେ ତ ଆରେଷ୍ଟ କରିଥାନ୍ତା ନିଶ୍ଚିତ। ଏଇଟା ଗୋଟେ ରିଭଲ୍ୟୁସନ୍ ଦେଖା ହେଇଥାନ୍ତା। ଗୋଟେ କମ୍ ବଡ଼ କଥା ନୁହେଁ। ଗୋଟେ ସାମ୍ବାଦିକାକୁ ଗୋଟେ କୁକୁର ଛାଡ଼ିବା, ସେ ପୁଣି ଲେଡ଼ି ଜଣେ ସାମ୍ବାଦିକ, ତାକୁ ଗୋଟେ କୁକୁର ଛାଡ଼ିବା, ଗୋଟେ ଲିଗାଲ ଇମ୍ୟୁନିଟିକୁ ଯେଉଁ ହ୍ୟାମ୍ପର୍ଡ଼ କଲା, ସେ ଯଦି ଆଜି ମରିଥାନ୍ତା କି କ'ଣ କରିଥାନ୍ତା, ସେଟା କେତେ ଅପମାନିତ ହେଇଥାନ୍ତା। ଇଏ ଏହିପରି ଗୋଟେ ମିନିଷ୍ଟର, ଇଏ ରଘୁନନ୍ଦନ ଦାସ, ୟାକୁ ମୁଁ ନିନ୍ଦା କରୁଛି ଏବଂ ମୁଁ ୟାକୁ ଭର୍ତ୍ସନା କରୁଛି। ଇଏ ଗୋଟେ ଡିଫେକ୍ସନ୍, ଗ୍ରୁପିଜିମ୍ ପଲିଟିକ୍ସରୁ ଏଇଟା ଗୋଟେ ଉଦ୍ଭବ ହେଇଛି। ତାର ନିଜର ଗୋଟେ ସ୍ୱତନ୍ତ୍ରତା ନାହିଁ। ସିଏ ସାମ୍ବାଦିକକୁ ବ୍ୟବହାର ଜାଣିନି। ଗୋଟେ ସାମ୍ବାଦିକକୁ ଏମିତି କରିବା କଥା କି?
ଯଦି କ୍ଷମତାରେ ନାହାନ୍ତି, ଏମିତି କରିପାରୁଛନ୍ତି, କ୍ଷମତାରେ ଥିଲେ ତ ସେ ମର୍ଡର କରିଥାନ୍ତେ।
ମୁଁ ପରା ସାର୍ ଆପଣଙ୍କୁ କହିଛି, ଯେହେତୁ ସେ କ୍ଷମତାରେ ନାହିଁ, ଗ୍ରୁପିଜିମ୍ ପଲିଟିକ୍ସ କରିବାକୁ ତାକୁ କ'ଣ ମନା ଅଛି? ଗୋଟେ ଗ୍ରୁପିଜିମ୍ ପଲିଟିକ୍ସ କରିବ, କାହାର ଗୋଟେ ଲୟାଲ ହେବ, ରଘୁନନ୍ଦନକୁ କ'ଣ ଏଇଟା ମନା ଅଛି କି? ସେ ଦେଖିଲା ଅଶୋକ ଦାସ ଘରଟା, ଇଏ ଯେଉଁ ପ୍ରଣବ ପ୍ରକାଶ ଦାସ ଘରଟା ଛାନଭିନ ତଦନ୍ତ ହେଉଛି, ମୁଁ ଏଇ କ୍ଷେତ୍ରରେ ପ୍ରଣବ ପ୍ରକାଶ ଦାସର ଇଏ ଯେହେତୁ ଗୋଟେ ଲୟାଲ, ଇଏ ସେଇ ହିସାବରେ କରିଛି। ଗୋଟେ ପଲିଟିକାଲ ଆଗ୍ରାଣ୍ଡାଇଜମେଣ୍ଟ ରଖାହେଇଛି।
ସରକାରୀ କ୍ୱାର୍ଟରରେ ତ ସବୁ ସାମ୍ବାଦିକଙ୍କୁ ଯିବା ପାଇଁ ଅନୁମତି ଅଛି। ଜଣେ ଯାଇପାରିବ, ଖବର ପ୍ରସାରଣ କରିପାରିବ। ଏଥିରେ କୋଉଠି ତ୍ରୁଟି ରହିଲା?
କିଛି ତ୍ରୁଟି, ସାମ୍ବାଦିକମାନଙ୍କର କୌଣସି ତ୍ରୁଟି ନାହିଁ। ଗୋଟେ ଲୋକର ଅଭଦ୍ର ବ୍ୟବହାର, ଗୋଟେ ଲୋକର ଅନମନୀୟତା, ତାକୁ କିଏ ପ୍ରୋତ୍ସାହନ ଦେଉଛି ସେଇଟା ଟିକେ ଆପଣ ନିଅନ୍ତୁ। ନବୀନ ସରକାର ଦୀର୍ଘ 24 ବର୍ଷ ସରକାର ଏହି ସାମ୍ବାଦିକମାନଙ୍କୁ ଏମିତି ପ୍ରକାର କରାଯାଇଥିବାରୁ ଆଜି ତ ନବୀନ ସରକାର ରହିଲା ନାହିଁ। ସେ ବୁଝନ୍ତୁ ଯେ ସାମ୍ବାଦିକମାନେ କ'ଣ, ସେ ବୁଝନ୍ତୁ। ନବୀନ କେତେ ପାଠ ପଢ଼ିଛନ୍ତି ମୁଁ ବି ଜାଣିନି। ସେ ବୁଝନ୍ତୁ ଯେ ଏ ସରକାରରେ ତାଙ୍କରି ଦଳର ଲୋକ ଗୋଟେ ସାମ୍ବାଦିକକୁ ଖରାପ ବ୍ୟବହାର କରିବା, ଗୋଟେ ତା ଜୀବନ ଜୀବିକା ପ୍ରତି ଗୋଟେ ପରାକ୍ରମ କରିବା, ଏଇଟା କେଉଁ ଗଣତନ୍ତ୍ରରେ ରହିଛି? ସେ ନବୀନ ପଟ୍ଟନାୟକ ନିଜେ ବୁଝୁ। ଗୋଟେ ଲୋକକୁ ଇନିସିଏଟ୍ କରି ଗୋଟେ ଲୋକ ଉପରେ ଆକ୍ରମଣ କରିବାଟା ଠିକ୍ କି? ଗୋଟେ ପୁଣି କୁକୁର ଲଗେଇବୁ, ଗୋଟେ ତା ଲିଗାଲ ଇମ୍ୟୁନିଟିଟାକୁ ହ୍ୟାମ୍ପର୍ଡ଼ କରିବୁ?
ଯଦିଓ କୁହାଯାଉଥିଲା ବବି ଦାସଙ୍କ ଘରେ ବିଭିନ୍ନ ପ୍ରକାର ଆଲିସାନ ବଙ୍ଗଳା ଭିତରେ ସେ 5 ଷ୍ଟାର ହୋଟେଲ ଭଳିଆ ଥିଲା, ଲୋକମାନେ ଖବର ପ୍ରସାରଣ କରିବା ପାଇଁ କ'ଣ ସେ ଜାଗାକୁ ଯିବେନି? ଗୋଟେ ସରକାରୀ କ୍ୱାର୍ଟରରେ ଯଦି ଏତେ ସାରା ପଇସା ଖର୍ଚ୍ଚ ହେଉଥିଲା, ସେ ପଇସା
ଇଏ ପଇସା ସେ କର୍ପୋରେଟର ମାଧ୍ୟମରୁ ଆଣୁଛି। ଏ ପଇସା ଗୁଡ଼ାକ କିଛି କର୍ପୋରେଟର ମାଧ୍ୟମରୁ ଆଣିଛି। ଆପଣଙ୍କ ଉଦାହରଣ ତ ଦେଇପାରେ, ବ୍ଲାକ୍ ରୋଜ୍ ଘଟଣାଟା କେଉଁଥିପାଇଁ ଆସିଲା? ସେ ଭିଏତନାମ କମ୍ପାନୀରୁ 2000 କୋଟି ପାଇଛି, ପାଇନି ସେ? ବ୍ଲାକ୍ ରୋଜ୍ ଡୁବି ଘଟଣାଟା କାହିଁ ହେଲା? ବ୍ଲାକ୍ ରୋଜ୍ରେ ଏମାନେ କାର୍ଗୋ ସପ୍ଲାଇ କରୁଥିଲେ କେଉଁଠି? ଭିଏତନାମକୁ। ଭିଏତନାମ କମ୍ପାନୀଠାରୁ ପଇସା ଆଣିଛି। ସିଏ ଖାଲି ପଇସା ଆଣିନି, ସିଏ ପଇସା ଆଣିଛି, ପ୍ରଣବ ବଳବନ୍ତ ରାୟ ପଇସା ଆଣିଛି, ପ୍ରୀତିରଞ୍ଜନ ଘଡ଼େଇ ବି ସେଥିରେ ଅଂଶୀଦାର ଅଛି। ଏ ବ୍ଲାକ୍ ରୋଜ୍ ଘଟଣାରେ 3 ଜଣ ଅଛନ୍ତି, ତା ଦେହରୁ ସେ ପଇସା ଆଣିଛି 2000 କୋଟି। ଏଇଟା ସତ, ଏଇଟା CBI ଜାଣିଛି। ସେ ଦେଖିଲା CBI ଆଉ ED କାଳେ ତଦନ୍ତ କରିବେ, ସେଠୁ ସେ ଘରଟାକୁ ଭ୍ୟାକମ୍ କରୁଛି, ଭ୍ୟାକେଟ୍ କରୁଛି ବବି।